ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ମୁଁ ମୋର ଏକ ନ୍ୟୁ ଭିଡ଼ିଓକୁ ଆପଣ ସ୍ୱାଗତ କରୁଛି। ଆପଣ ଆଜି ଭାବୁଥିବେ ମୁଁ କୁଆଡ଼େ ନାଲକୋରୁ ଡାଇରେକ୍ଟ ଏଇଠିକି କୁଆଡ଼େ। ମୁଁ ରହିଲିଣି ଏଥର ହଷ୍ଟେଲରେ, ଅନୁଗୁଳ ମିଶ୍ରପଡ଼ାରେ। ତାପରେ ମୁଁ ହଷ୍ଟେଲ ବାହାରକୁ ଧୀରେ ଧୀରେ ଗଲି, କାରଣ ବର୍ଷା ବି ଧୀରେ ମାନେ ଉଠେଇଦେଲା। ଲିକୁ ଆସିଥିଲା ଯେ ନାଲକୋରୁ ତାଙ୍କ ଘରକୁ ଟିକେ ବୁଲି ଆସିଲା ସାଙ୍ଗଟା। ହଉ, ମୋତେ ଚଲେଇ ଚଲେଇ ଅଧା ବାଟ ଆଣିଗଲା। ଆଗରେ ଲିକୁ ଛିଡ଼ା ହେଇଛି, ଦେଖନ୍ତୁ, ବ୍ଲୁ କଲର୍ ଗଞ୍ଜିରେ ଛିଡ଼ା ହେଇଛି। ମୁଁ ଧୀରେ ଧୀରେ ଯିବାକୁ ଲାଗିଲି। ତାପରେ ମୁଁ ପହଞ୍ଚିଗଲି ଲିକୁଟେ। ଲିକୁ ଏଇଟା ବସିକି ଫୋନରେ ଟିପ୍ ଟାପ୍ ଚଲାଉଥିଲା। ତାପରେ ଆମେ ଯିବାକୁ ଲାଗିଲୁ କେଫ୍, କାରଣ କେଫ୍ରେ କଫି ପିଇବାକୁ ଇଚ୍ଛା ହେଉଥିଲା ଆଜି। ବାଟରେ ପଡ଼ିଲା ମା କଳାପଟକ ମନ୍ଦିର। ଏଠି ମୁଣ୍ଡ ନୁଆଇକି ଆମେ ଯିବାକୁ ଲାଗିଲୁ। ତାପରେ ଏଡ଼େ ଏଡ଼େ ହାରାମି ଯେ ମୋତେ ଚଲାଉଥିଲା, ଇଏ ଏଇଠି ସାଇକେଲ ବସିକି ଯାଉଥିଲା। ମୁଁ ଆଡ଼େ ଚାଲୁଥିଲି, ସେ ଆଡ଼େ ଚଲାଉଥିଲା। ଭୁଲ ଭାବିବେନି କିଛି, ଏଟା ସାଙ୍ଗ ସାଙ୍ଗରେ ହାରାମି ଫାରାମି ବାହାରି ପଡ଼େ। ସରି ଯଦି କାହାକୁ ଭୁଲ ଲାଗିଥିବ। ତାପରେ ଆମେ ପହଞ୍ଚିଗଲୁ ବିଇଡ଼ି ହଷ୍ଟେଲ ପାଖରେ। ଏପଟେ ବିଇଡ଼ି ହଷ୍ଟେଲ, ଏପଟେ ଦେଖନ୍ତୁ ନବକୃଷ୍ଣ ଚୌଧୁରୀଙ୍କ ବିଇଡ଼ି କଲେଜ। ବିଇଡ଼ି କଲେଜ ଦେଖନ୍ତୁ, ଜଣେ କିଏ ବାହାରି ପଡ଼ିଲେ। ତାପରେ ଆମେ ଏଡ଼େ ସ୍ପିଡ଼ରେ ପହଞ୍ଚିଗଲୁ ଏପଟେ କେଫ୍ ପାଖାପାଖି। ଏଠି ଢୋଲ ଦିଟା ଥିଲା, ଢୋଲ ଗୀତ ବାଜେ। ତାପରେ ପିଲାଟି କହିଲା, ଦୌଡ଼ି ଗଲୁ ଆମେ। ଦୌଡ଼ିକି ଆମେ ପହଞ୍ଚିଗଲୁ ଅନୁଗୁଳ କେଫ୍ ପାଖରେ। ଅନୁଗୁଳ କେଫ୍ ପାଖରେ ଜଣଙ୍କର ୱେଟ୍ ଥିଲା, ସେ ଆସିଲାନି। କ'ଣ କରିବା, ଦୁଃଖକର ଘଟଣା। ତାପରେ ସେ କହିଲେ, ଆସ ଜଗନ୍ନାଥ ମନ୍ଦିରଟେ, ମୁଁ ଥିବି ଜଗନ୍ନାଥ ମନ୍ଦିରରେ। ଆମେ ଜଗନ୍ନାଥ ମନ୍ଦିରକୁ ଚାଲି ଚାଲି ଗଲୁ। ଦେଖନ୍ତୁ, ଏଠି ଏଇଠି ମୁଣ୍ଡିଆ ମାରିଦେଲୁ, ଭିତରକୁ ଗଲୁନୁ, କାରଣ ମୁଁ ଆଜି ହିଁ ଆସିଲି ହଷ୍ଟେଲକୁ, ସେଥିପାଇଁ ତ ଆଉ କ'ଣ କରିବା। ସେ ଏଇଠି ବି ୱେଟ୍ କଲୁ, ସେ ଆସିଲାନି। କ'ଣ କରିବୁ, ଦୁଃଖକର ଘଟଣା। ତାପରେ ପୁଣି ଆମେ ଗଲୁ ଭାରି କେଫ୍ଟିକି। କେଫ୍ରୁ ଟିକେଟ୍ ନେଲା ପରେ ଦେଖନ୍ତୁ, ଏଇଟା I love Angul cafe ଲେଖା ହେଇଛି। ଟିକେଟ୍ ତ ନେଇ ଆସିଲୁ, କ'ଣ କରିବୁ? ତାପରେ ଗଲୁ, ଲାଇନରେ ଛିଡ଼ା ହେଲୁ। ଲାଇନରେ ଲିକୁ ଛିଡ଼ା ହେଲା, କିଛି ସମୟ ପରେ ମୁଁ ଗଲି। ତାପରେ କ'ଣ ହେଲା, ଆମେ ଦୁଇ ଜଣ କଫି ପିଇଦେଲୁ। ତାପରେ ସେ ଏଡ଼େ ପୁଣି ହାରାମି, ସେ ଘରକୁ ପଳେଇଲା ମୋତେ ଛାଡ଼ିକି। ତାପରେ ମୋର କଲେଜ ଛକରେ ଟିକେ କାମ ଥିଲା, କାରଣ କଲେଜ ଡ୍ରେସ୍ ଆଣିବାର ଥିଲା। ମୁଁ କଲେଜ ଡ୍ରେସ୍ ଦେଇ ଦେଇଥିଲି, ଆଣିବି, ତାପରେ ମୁଁ କଲେଜ ଯିବି। ଆଉ କଲେଜ ଦେଖନ୍ତୁ, ଆମ କଲେଜ ଅନୁଗୁଳ ଗଭର୍ଣ୍ଣମେଣ୍ଟ କଲେଜ, ମଜା ଲାଗିବ। କ'ଣ କରିବା, ଏତେ ମଜା। ଏଇ କଲେଜର ଭିଡ଼ିଓଟାକୁ ଆପଣ ଦେଖିବେ, ଆସିବ ବହୁତ ଶୀଘ୍ର। ଆଉ ଦେଖନ୍ତୁ କଲେଜ କ୍ୟାଣ୍ଟିନ୍। କଲେଜ କ୍ୟାଣ୍ଟିନ୍ ପଟେ ମୁଁ ମୁହଁଟାକୁ ଦେଖେଇ ଦେଖେଇ ଯିବାକୁ ଲାଗିଲି। ତାପରେ ଧୀରେ ଧୀରେ କଲେଜ ଛକ ବି ପଡ଼ିଗଲା। ଏଠି ଦେଖନ୍ତୁ କଲେଜ ମନ୍ଦିର ଆଗରେ। କିନ୍ତୁ କଲେଜର ଭିଡ଼ିଓ ନିହାତି ଗୋଟେ ଆସିବ, ବହୁତ ଭଲ ଭିଡ଼ିଓ ହେବ। ପାର୍ଟ 1, ପାର୍ଟ 2 ୱାଇଜ୍ ଆସି ବି ପାରେ, କିଏ ଜାଣିଲା, ଠିକ୍ ନାହିଁ। ତାପରେ ମୁଁ ଧୀରେ ଧୀରେ ଯିବାକୁ ଲାଗିଲି, କାରଣ ଏତେ ବି ରାତି ହେଇସାରିଲାଣି ନା, 8ଟା। ଇଆଡ଼େ ଭୋକ ଲାଗୁଥାଏ, ଇଆଡ଼େ ମୁଁ ଯାଉ ଖାଲି କଫି ପିଇ ଦେଇକି ଆସିଥାଏ। ହଉ, ମୁଁ ଟେଲରରୁ ଆଇଲି ଭାରି। ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, କମେଣ୍ଟ ବି କରିଦେବେ। ଆସୁଛି, ଜୟ ଜଗନ୍ନାଥ।